ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବ। ଆଜି ୱେନେସଡେ। ତାଙ୍କ ସକାଳୁ ସକାଳୁ ବାହାରିକି ଟ୍ରେନରେ ଆସୁଛନ୍ତି, ଆସିଯିବ ଘରକୁ। ସେଇଟା ପାଇଁ ମୁଁ ପିଲାମାନଙ୍କ ସ୍କୁଲକୁ ସବୁ ରେଡି କରୁଛନ୍ତି। இன்னைக்கு வெனஸ்டே. அவங்க ஹைதராபாத்லேருந்து ஆஃபீஸ்லேருந்து ரிட்டர்ன் வர்றாங்க. அதனால எந்த டைம்க்கு வருவாங்கன்னு தெரியாது. நான் சீக்கிரமாக என்னோட வேலையை முடிக்கலான்னு சொல்லிட்டு பசங்களுக்கு எல்லாம் ஸ்கூலுக்கு பேக் பண்ணின்னு இருக்கேன். ଆଉ କୁନି ମାମା ତାଙ୍କ ଆସୁଛନ୍ତି। ଆସିକି ଏସବୁ ନା ମାଟିର ଜିନିଷ ନେଇକି ଆସୁଛନ୍ତି ପିଲାମାନଙ୍କ ପାଇଁ, ଘରେ ଡେକୋରେସନ କରିବା ପାଇଁ। ଏତେ ସୁନ୍ଦର ସୁନ୍ଦର ଜିନିଷ। ଆଉ ଦିଟା ହାତୀ ନେଇକି ଆସୁଛନ୍ତି। ଏମିତି ସବୁ ମାଟିରେ କରିବା ଜିନିଷ ସବୁ ଏତେ ବଢିଆ ଅଛି। ଆମ ଏ ଦୀପାବଳି ଟାଇମରେ ନା ମ୍ୟାକ୍ସିମମ୍ ମାଟିରେ କରିବା ଜିନିଷ ଆମେ ୟୁଜ୍ କରିବା ତ ତାଙ୍କ ପାଇଁ ବି ଟିକେ ହେଲ୍ପଫୁଲ ହେଇଯିବ। ଏସବୁ ନା ମାଟିରେ ସେ ଆମ ତୁଳସୀ ଗଛ ପାଖରେ ରଖିବା ପାଇଁ, ଦିଆ ଲାଗିବା ପାଇଁ। ଆଉ ହାତୀ ସବୁ ମାଟିରେ ନେଇକି ଆସୁଛନ୍ତି। ଆମ ପିଲାମାନଙ୍କୁ ଦେଖିକି ବେଶୀ ଖୁସି ହୋଇଗଲା। କୁନି ମାମାକୁ ବେଶୀ ଖୁସିରେ ସବୁ ଜିନିଷ ଟଚ୍ କରିକି ଦେଖୁଛନ୍ତି। ବାବା ବୋଉକୁ ଫୋନରେ କଥା, ଆଜ ୟୁଜୁଆଲ ତାଙ୍କ ବାବା ବୋଉକୁ ଫୋନରେ କଥା ହବ ନା, ସେଇଟା ବି ଆରମ୍ଭ ହୋଇଗଲା। ସେ ଦିନ ସେ ମାଟିରେ ଦିଆ ଲାଗିବା ପାଇଁ ଗୋଟେ ଜିନିଷ ନେଇକି ଆସୁଛନ୍ତି ନା, ସେ କୁନି ମାମା କଣ କରୁଥିଲା, ସେ ଭିତରେ କୁନି ମାମାର ସ୍ପାଇଡର ମ୍ୟାନ ଅଛି ନା, ସେ ଶୋଇବା ଜାଗା କହିକି ସେ ଭିତରେ କଣ ଗୋଟେ ରଖିକି ସେ ଯାଉଛି, ସ୍ପାଇଡର ମ୍ୟାନ ରଖିକି ଶୋଇବା ପାଇଁ। ସ୍କୁଲ ଯାଇକି ଆସିକି ଏଇଟା ସବୁ ରଖିବ କହିକି ତାଙ୍କ ବାବା ପାଖରେ ପଚାରୁଛନ୍ତି। இப்போ தீபாவளி டைம்னா, தீபாவளி டைம்ல நம்ம வந்து அந்த தீபம்லாம் வைப்போம்ல, தீபம் வந்து இப்போ பேப்பர்ல கேண்டில் எல்லாம் வச்ச மாதிரி எல்லாம் வந்திருக்கு. அதெல்லாம் யூஸ் பண்றதை விட்டுட்டு கொஞ்சம் மண்ணுல செஞ்ச அந்த தீபமெல்லாம் வாங்கினோம்னா அந்த மண்பானை செய்யறவங்களுக்கும் கொஞ்சம் ஹெல்ப்ஃபுல்லா இருக்கும். இந்த டைம்ல தான் அவங்களுக்கு இது சீசன் டைம். இந்த டைம்ல மட்டும்தான் அவங்களால இதெல்லாம் சேல்ஸ் பண்ண முடியும். நம்மளால ஒருத்தவங்களுக்கு காசு கொடுத்து ஹெல்ப் பண்ண வேணாம், அவங்க செய்யற பொருள் வாங்கி அது நம்மளுக்கு ஹெல்ப் பண்ணலாம். କୁନି ମାମା ଆରମ୍ଭ ହୋଇଗଲା ତାଙ୍କ ସ୍କୁଲ ଯିବା ପାଇଁ। ଗଣପତି ବାପାକୁ ନମ କରିକି ତାଙ୍କ ବାହାରିବା ଟାଇମର ମୁଁ ବିରିୟାନୀ କରିବା ପାଇଁ, ଚିକେନ ବିରିୟାନୀ କରିବା ପାଇଁ ପ୍ଲାନ୍ କରିକି ତାଙ୍କ ଚିକେନ ନେଇକି ଆସିବା ପାଇଁ କହୁଛି। ଚିକେନ ନେଇକି ଆସୁଛନ୍ତି ତାଙ୍କ। ସେ ଭିତରେ ମୁଁ ଦହି, ଲୁଣ, ହଳଦୀ ପକେଇକି ଟିକେ ମିକ୍ସ କରିକି ରଖୁଛି। ସେ ଭିତରେ ବି ବିରିୟାନୀ ମସଲା ବି ପକେଇକି ମୁଁ ମିକ୍ସ କରିକି ରଖୁଛି। ଏ ଟାଇମରେ ଟିକେ ହାଲକାଟା କରିବା ପାଇଁ କୁକରରେ କରିବା କହିକି ସାଙ୍ଗେ ସାଙ୍ଗେ କୁକର କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ହେଇଯିବ ବିରିୟାନୀ। ଦମ୍ କରିବା ପାଇଁ ଟିକେ ଟାଇମ୍ ହୋଗା, ସେଇଟା ପାଇଁ କୁକରରେ ବି ଭଲ କରିପାରିବ। ସେଇଟା ପାଇଁ ମୁଁ କୁକରରେ କରିବା ପାଇଁ ପ୍ଲାନ୍ କରିକି ଅଛି। ବିରିୟାନୀ வந்து நான் குக்கரில் பண்ணலான்னு முடிவு பண்ணிட்டு, கொஞ்சம் சீக்கிரம் தம் பிரியாணி எல்லாம் பண்ணாமல் சீக்கிரம் பண்ணலான்னு சொல்லிட்டு சிக்கன் வாங்கிக்கின்னு வந்தாங்க. 1 கிலோ சிக்கன்னா அதில் உப்பு, மஞ்சத்தூள், தயிர் போட்டு மிக்ஸ் பண்ணி வச்சுருந்தேன். அப்புறம் பிரியாணி மசாலாவும் அதுலேயே மிக்ஸ் பண்ணி வச்சுருந்தேன் நான். 1 கிலோ ଚିକେନ୍ ପାଇଁ ନା 4 ପିଆଜ ମୁଁ ୟୁଜ୍ କରୁଛି। ତେଲର ଟିକେ ତେଜପତା ସବୁ, ଦାଲଚିନି ସବୁ ପକେଇକି ତେଲରେ, ତାପରେ ଗୋଟେ କଞ୍ଚା ଲଙ୍କା ପକେଇକି, ଅଲରେଡ଼ି ବିରିୟାନୀ ମସଲାର ରାଗ ରହିବ, ସେଇଟା ପାଇଁ କଞ୍ଚା ଲଙ୍କା ଗୋଟେ ପକେଇକି, ପିଆଜ ନା ଲମ୍ବା ଲମ୍ବା କଟ୍ କରିକି ସେଇଟା ତେଲରେ ପକେଇକି ଫ୍ରାଏ କରୁଛି। ସେ ଟାଇମ୍ରେ ପତ୍ର ଲୁଣ ପକେଇ ଦଉଛି। ସେମ୍ ଟାଇମ୍ରେ ନା ଗରମ ପାଣି ବି ସାଇଡ଼୍ରେ ବସିକି ରଖୁଛି ଗରମ ବଏଲ୍ ହେବା ପାଇଁ। ସେ ଚାଉଳ ନା ବାସମତୀ ଚାଉଳ ନା, ସେଇଟା ସେ ଭିତରେ ସୋକ୍ କରିକି ରଖିବା ଟାଇମ୍ରେ ବେଶୀ ଲମ୍ବା ଲମ୍ବା ଆସିବ ନା, ସେଇଟା ପାଇଁ ଗରମ ପାଣି ବି ମୁଁ ପାଖରେ ସାଇଡ଼୍ରେ ଗରମ କରୁଛି। ଏ ଚିକେନ ସବୁ ମ୍ୟାରିନେଟ୍ ହେଇକି ମ୍ୟାକ୍ସିମମ୍ 15 ମିନିଟ୍ସ ମୁଁ ଛାଡ଼ିକି ରଖୁଛି। କ'ଣ ପାଇଁ ନା ସେ ଚିକେନରେ ଦହି ସବୁ ଅଛି ନା, ସେଇଟା ପାଇଁ ଚିକେନ ବେଶୀ ସଫ୍ଟ ହେଇଯିବ, ଜଲ୍ଦି ବି ବଏଲ୍ ହେଇଯିବ। ବାସମତୀ ରାଇସ୍ ନା ନର୍ମାଲ ବ୍ରାଣ୍ଡ ନା, ଏଇଟା ଲୋକାଲର ଗୋଟେ ଦୋକାନ ଅଛି, ସେ ଦୋକାନରେ ସେ ବାସମତୀ ରାଇସ୍ ବଢ଼ିଆ ରହିବ। ସେଇଟା ପାଇଁ ମୁଁ କିଛି ବ୍ରାଣ୍ଡେଡ କିଣିବନି, ତାଙ୍କ ଓନ୍ ବାସମତୀ ରାଇସ୍ ପ୍ୟାକେଟ୍ ଅଛି ନା, ସେଇଟା ମୁଁ ୟୁଜ୍ କରୁଛି। 1 କିଲୋ ପାଇଁ 3ଟା କପ୍ ନା ଚାଇ କପ୍, ସେ ଭିତରେ ବାସମତୀ ରାଇସ୍ ମୁଁ ପକେଇ ଦେଇଛି। ବାସମତୀ ରାଇସ୍ ନା ଟିକେ ଚିକେନ ଟିକେ ପକେଇକି ବଏଲ୍ ହବ ଟାଇମ୍ରେ ମୁଁ ସେ ଟାଇମ୍ରେ ବାସମତୀ ରାଇସ୍ ପାଣିରେ ସୋକ୍ କରିବା ପାଇଁ ରଖିବ। କ'ଣ ନା ଅଲରେଡ଼ି ପହଲେ ରଖିବ ତ ସେ ବେଶୀ ସଫ୍ଟ ହେଇଯିବ। ମ୍ୟାକ୍ସିମମ୍ ଚିକେନ ହାଫ୍ ସିଝେଇବା ଟାଇମ୍ରେ ରଖିବା ଟାଇମ୍ରେ ବି ବାସମତୀ ରାଇସ୍ ବଢ଼ିଆ ଲମ୍ବା ଲମ୍ବା ଆସିବ। ମୁଁ ସେମିତି କରିବ ମୋର ମେଥଡ଼। ଆପଣ ବି ଗୋଟେ ଟାଇମ୍ ଟ୍ରାଏ କରିକି ଦେଖନ୍ତୁ, ଭଲ ଲାଗିବ ତ ସେଇଟା କଣ୍ଟିନ୍ୟୁ କରିପାରିବ। ବିରିୟାନୀର ସବୁ ବଡ଼ ଜିଞ୍ଜର ଗାର୍ଲିକ ପେଷ୍ଟ ଟିକେ ବେଶୀ ପକେଇବା ପାଇଁ ଦରକାର।
நான் பாஸ்மதி ரைஸ் வந்து நார்மலாக சிக்கன் எல்லாம் போட்டுட்டு அது சிக்கன் கொஞ்சம் எண்ணெயில் நல்லா நம்ம வதக்குவோம்ல, அந்த டைமில் தான் பாஸ்மதி ரைஸ் வந்து நான் தண்ணி ஊற்றி சோக் பண்ணி வைப்பேன், ஊற வச்சு வைப்பேன். 3 கப் நான் எந்த கப்பில் அரிசி எடுத்துக்கிறனோ, நான் எந்த பிராண்டட் பாஸ்மதி ரைஸும் யூஸ் பண்ணல. இங்கே லோக்கலில் வந்து அவங்களோட ஓன் பிராண்டு தான். அந்த பாஸ்மதி ரைஸே நல்லா பெருசாக நீட் நீட்டாக வரும். அதனால நான் அதை தான் யூஸ் பண்ணுறேன். 3 கப் தண்ணி அரிசினா 6 கப் தண்ணி, சுடு தண்ணி கரெக்டாக அரிசி க்ளீன் பண்ணிவிட்டு நார்மல் தண்ணியில், அதுக்கப்புறம் சுடு தண்ணி ஊற்றிட்டு அதை அப்படியே மூடி கொஞ்ச நேரம் வச்சுடுவேன். ஒரு 15 மினிட்ஸ் தான் வைப்பேன். 4 பியாஜை யூஸ் କରିଥିଲେ ନା, 4 ପିଆଜ ପାଇଁ 2ଟା ଟମାଟର ଅଲରେଡ଼ି ଚିକେନର ଦହି ପକେଇକି ରଖୁଛି ନା, ଖଟା ରହିବ। ଲାଷ୍ଟରେ ଲେମନ୍ ବି ୟୁଜ୍ କରିବ ନା, ସେଇଟା ପାଇଁ ମୁଁ ଟମାଟର ଟିକେ କମ୍ ପକେଇକି ଟମାଟର ବି ବୋଲ ମ୍ୟାଶ୍ ହୋଗା ନା, ସେ ଟାଇମ୍ ତକ ୱେଟ୍ କରିକି ବୋଲ ଫ୍ରାଏ କରିବା ପାଇଁ ଦରକାର। ସେମ୍ ଟାଇମ୍ରେ ବାସମତି ରାଇସ୍ ମେଜରମେଣ୍ଟ ସବ୍ କରିକି ସେଇଟା ଧୋଇକି ଟିକେ ରଖୁଛି। ମୁଁ ଅଲରେଡ଼ି ବିରିୟାନୀ ମସଲା ସବ୍ ସେ ଭିତରେ ପକେଇକି ରଖୁଛି। ସେଇଟା ସେ ପିଆଜ ଉପରେ ପକେଇକି ଟିକେ ବୋଲ ମିକ୍ସ କରିବ। ତାପରେ ଟିକେ ମିର୍ଚି ପାଉଡର, ହଳଦୀ ଅଲରେଡ଼ି ଚିକେନରେ ମୁଁ ପକେଇକି ରଖୁଛି, ସେଇଟା ପାଇଁ ଟିକେ ମିର୍ଚି ପାଉଡର, ଗୋଟେ ସ୍ପୁନ୍ ମିର୍ଚି ପାଉଡର ନା 2ଟା ସ୍ପୁନ୍ ଧନିଆ ପାଉଡର, ଗରମ ମସଲା ଟିକେ ପକେଇକି ତେଲର ବୋଲ ଫ୍ରାଏ କରିବ। இது சிக்கன் வந்து ஆல்ரெடி நான் அதில் பிரியாணி மசாலா போட்டிருக்கேன், அதுலேயே கொஞ்சம் காரமெல்லாம் இருக்கும். அதனால நான் சிக்கன் வந்து இதை போட்டுட்டு மஞ்சத்தூளும் சிக்கனில் போட்டு ஆல்ரெடி மிக்ஸ் பண்ணி வச்சுருக்கேன். கொஞ்சமாக ஒரு ஸ்பூன், சின்ன ஸ்பூன் இருக்கும், அந்த சின்ன ஸ்பூனில் மிளகாத்தூள் ஒன்று போட்டேன்னா 2 ஸ்பூன் தனியா போட்டுட்டு கொஞ்சம் கரம் மசாலா மட்டும் போட்டு நல்லா மிக்ஸ் பண்ணிவிடுவேன். ମିର୍ଚି ପାଉଡର ନା ଟିକେ କମ୍ ପକେଇବା ପାଇଁ ଦରକାର। ଗରମ ମସଲା ପାଉଡର ନା ଏ ବ୍ରାଣ୍ଡ ମୁଁ ୟୁଜ୍ କରୁଛି, ସେଇଟା ମୋତେ ଟେଷ୍ଟ ବଢ଼ିଆ ଆସୁଛି, ସେଇଟା ପାଇଁ ବୋଲ ଟିକେ ମିକ୍ସ କରିବା ପାଇଁ ଦରକାର। ତାପରେ ଟିକେ ସିମ୍ରେ ରଖିକି ଟିକେ ଟାଇମ୍ କଭର କରିକି ରଖିବ କୁକର। ସେ ଚିକେନର ତେଲ ବାହାରିବ ନା, ବେଶୀ ଚିକେନ ସିଝିବା ପାଇଁ ଦରକାର ନାହିଁ। କ'ଣ ପାଇଁ ନା ମୁଁ କୁକରରେ କରୁଛି, ସେଇଟା ପାଇଁ। ହାଫ୍ ସିଝିବା ଟାଇମ୍ରେ ବାସମତି ରାଇସ୍ରେ ପାଣି ସବୁ ମେଜରମେଣ୍ଟ, ଗରମ ପାଣି ସବୁ ମେଜରମେଣ୍ଟ କରିକି ଠିକ୍ରେ ରଖିକି ତାପରେ ସେ ଭିତରେ ପକେଇକି ମୁଁ ୟୁଜ୍ ବିରିୟାନୀ କରିବା ପାଇଁ କରିବ। ସବୁବେଳେ ମ୍ୟାକ୍ସିମମ୍ କୁକରରେ ବିରିୟାନୀ କରିବ, କରେକ୍ଟରେ ଆସିବ, ଚାଉଳ ଟିକେ ବି ବେଶୀ ସିଝିକି ଆସିବ ନାହିଁ। ଚିକେନ କରେକ୍ଟ ସିଝିଗଲା କରେକ୍ଟ। ଚିକେନ வந்து ரொம்ப வேக விட மாட்டேன், கொஞ்சமாக வெந்தாதான். ஏன்னா குக்கர் அது நம்ம மூடிட்டோம்னா கரெக்டாக இருக்கும். தண்ணி மெஷர்மெண்ட் பண்ணி கரெக்டாக வச்சிருந்தேன்ல, அதை எடுத்து அந்த சிக்கனில் ஊற்றிடணும், அவ்வளோதான். ஆல்ரெடி மெஷர்மெண்ட் କରିକି ପାଣି ଗରମ ପାଣିରେ ପକେଇକି ଚାଉଳ ସୋକ୍ କରିକି ରଖିଦେଲେ ନା, ସେଇଟା ସେ କୁକରରେ ପକେଇକି ଲୁଣ ଟିକେ ଠିକରେ ଦେଖିବା ପାଇଁ ଦରକାର। ଲୁଣ ଟିକେ ବେଶୀ ରହିବା ପାଇଁ ଦରକାର। କ'ଣ ପାଇଁ ନା ଚାଉଳର ଟେଷ୍ଟ ବି ଆସିବ, ସେଇଟା ପାଇଁ ଏବେ ଦେଖିବା ଟାଇମ୍ରେ ଲୁଣ ଟିକେ ବେଶୀ ରହିବା ପାଇଁ ଦରକାର। ଟିକେ ଖଟା ବି ଟିକେ ବେଶୀ, ବେଶୀ ମିନ୍ସ ବେଶୀ ନାହିଁ, ଟିକେ କମ୍ ରହିବା ପାଇଁ ଦରକାର। ଚାଉଳ ସାଙ୍ଗରେ ମିଶିବା ଟାଇମ୍ରେ, ଚାଉଳ ସିଝିଗଲା ଟାଇମ୍ରେ ସେ କ୍ୱାଣ୍ଟିଟିରେ ଟେଷ୍ଟ କରେକ୍ଟ ରହିବା ପାଇଁ। ଆଉ ଲାଷ୍ଟ ଟାଇମ୍ରେ ମୁଁ ଟିକେ ଘିଅ ପକେଇବ ଚିକେନରେ। ତେଲ ଫାଷ୍ଟ ପକେଇବା ଟାଇମ୍ରେ ଟିକେ କମ୍ ପକେଇବ, ଲାଷ୍ଟ ଟିକେ ଘିଅ ପକେଇ ଦଉଛି ନା, ସେଇଟା କ୍ୟାଲକୁଲେଟ୍ କରିକି ଗୋଟେ ସ୍ପୁନ୍ ଘିଅ ପକେଇକି ପତ୍ର ଲୁଣ ପକେଇକି ଆଉ ପୁଦିନା ଲେମନ୍ ଟିକେ ହାଫ୍ ଲେମନ୍ରେ ଆଉ ଟିକେ କମ୍ ଲେମନ୍ ସେଇଟା ଜୁସ୍ ବି ଟିକେ ପକେଇକି ରଖିବା ପାଇଁ ଦରକାର। ତାପରେ ପୁଦିନା ପତ୍ର, ଧନିଆ ପତ୍ର କଟ୍ କରିକି ରଖୁଛୁ ନା, ଦୁଇଟା ସେମ୍ ଇକ୍ୱାଲରେ ଛୋଟ ଛୋଟ କଟ୍ କରିକି ରଖିଛୁ ନା, ସେଇଟା ପକେଇକି ଆମେ ବୋଲ ମିକ୍ସ କରିକି ଘିଅ ସବୁ ପକେଇକି ଲୁଣ ସବୁ ଠିକ୍ ରହିବ ଏ ଟାଇମ୍ରେ ଚେକ୍ କରିବା ପାଇଁ ଦରକାର। ତାପରେ ଲୁଣ ଟିକେ କମ୍ ରହିବ ତ ବିରିୟାନୀର ଟେଷ୍ଟ କରେକ୍ଟ ଆସିବ ନାହିଁ। ରାଗ ସବୁ ଦେଖିକି ବନ୍ଦ କରିକି ରଖିଦେବ କୁକର। ମୁଁ எல்லாமே இப்போதான் லாஸ்ட்டாக வந்து நான் மூடுறதுக்கு முன்னாடி ஒரு ஸ்பூன் நெய் போட்டுருவேன், லெமனும் கொஞ்சமாக போடுவேன். அதுக்கப்புறம் உப்பு காரமெல்லாம் இந்த டைமில் கரெக்டாக செக் பண்ணோம்னா கரெக்டாக இருக்கும். புதினாவும் கொத்தமல்லியும் வந்து ஈக்குவலாக சின்ன சின்னதாக கட் பண்ணி போட்டுட்டு குக்கர் வந்து மூடிடுவேன். மேக்ஸிமம் ஒரு விசில் வர்ற ஸ்டேஜ் இருக்கும்போதே நான் வந்து ஆஃப் பண்ணிருவேன். விசில் வர்ற வரைக்கும் விடவே மாட்டேன். ଆଉ ଗୋଟେ விசில் ଆସିବା ଟାଇମ୍ ତକ ମୁଁ ୱେଟ୍ କରିବ ନାହିଁ। விசில் ଆସିବ ଷ୍ଟାର୍ଟ ହୋଗା ନା, ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କରିଦେବ। ବନ୍ଦ କରିବା ଟାଇମ୍ରେ ଠିକ୍ ରହିବ। ମୋର ଝିଅ ସ୍କୁଲରୁ ଆସିଗଲା। ଆସିକି ସେ ମ୍ୟାଡ଼ାମ ନା ତାଙ୍କ ବାଇରେ ଫଟୋ, ସ୍କୁଲ ଫଟୋ ଅଛି, ସେ ଭିତରେ ତାଙ୍କ ଭାଇ କ'ଣ ଅଛି କହିକି ଖୋଜୁଛନ୍ତି। ମୁଁ କ'ଣ କହିଲି, ତୁ ନିଜେ ଖୋଜ, ତୁମ ଭାଇ କ'ଣ ଅଛି କହିବା ଟାଇମ୍ରେ ତୁମକୁ ପ୍ରାଇସ୍ ମିଳିବ କହିକି ମୁଁ ତାଙ୍କୁ ଗାଇଡ୍ କରୁଥିଲା ନା, ସେ ନିଜେ ଖୋଜିକି ଖୋଜିକି ତାଙ୍କ ଭାଇକି ଫଟୋ ଦେଖିକି ସେ ଗେଲା କରିବା ପାଇଁ ଆରମ୍ଭ ହେଇଗଲା। ଆଉ ମୋର ଭାଇ ଏଇଠି ଅଛି, ମୋର ଫଟୋ କାଇଁ ପାଖରେ ନାହିଁ କହିକି। ମୁଁ ତାଙ୍କୁ ବୁଝୁଛି, ସେ କ୍ଲାସ୍ ଫଟୋ, ସ୍କୁଲ ଫଟୋ ତୁମ ରହିବନି, ତୁମ ସ୍କୁଲ ଫଟୋରେ ତୁମ ଫଟୋ ରହିବ କହିକି। என் பொண்ணு ஸ்கூல்லேருந்து வந்துட்டா. வந்துட்டு அவங்க அண்ணனோட கிளாஸ் ஃபோட்டோ கொடுத்துருக்காங்க. அதில் வந்து அவங்க அண்ணனை தேடி பிடிச்சின்னு இருக்காங்க அந்த அம்மா, என் ஃபோட்டோ இல்லையே அப்படின்னு சொல்லிட்டு. அப்புறம் அவ டிராயிங் பண்ணியும் வச்சிருக்காங்க சைடில். அந்த போர்டு வந்து எப்பவுமே இங்கே இருக்கும். அவள் ஸ்கூல்லேருந்து வந்தோடனே என்ன நினைக்கிறாளோ அதெல்லாம் அங்கே டிராயிங் பண்ணுவா. ଆଜି ସେ ଡ୍ରଇଂ କରୁଛନ୍ତି ତାଙ୍କ ବାପା ପାଇଁ ଗୋଟେ ବ୍ଲୁ କଲର ହାର୍ଟ। ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you so much.